ରାଜ୍ୟ ସରକାରଙ୍କ କାର୍ଯ୍ୟଧାରାକୁ କଡ଼ା ସମାଲୋଚନା କରିଛନ୍ତି ଜୟପୁର ବିଧାୟକ ତାରା ବାହିନୀପତି। ସରକାର କେବଳ ନାଁ ବଦଳାଇବା ଏବଂ ରଙ୍ଗ ବଦଳାଇବାରେ ବ୍ୟସ୍ତ। 5Tକୁ ଏବେ ଆମ ଶାସନ ନାଁ ଦେଇଛନ୍ତି। ପୂର୍ବରୁ 24ଟି ନାମ ପରିବର୍ତ୍ତନ କରିଛନ୍ତି। କିଛି କାମ କରିବାର ଅଛି। ନାମ ପରିବର୍ତ୍ତନ କଲେ ସରକାର କ'ଣ ପାଇବେ ବୋଲି ପ୍ରଶ୍ନ କରିଛନ୍ତି କଂଗ୍ରେସ ବିଧାୟକ ତାରା ବାହିନୀପତି। ସେ କହିଛନ୍ତି ଯେ ରାଜ୍ୟରେ ନାରୀ ନିର୍ଯାତନା ଯେଉଁଭଳି ଭାବେ ବଢ଼ି ଚାଲିଛି, ସେଥିପାଇଁ ଠୋସ୍ ପଦକ୍ଷେପ ଗ୍ରହଣ କରିବା ଆବଶ୍ୟକ। ବେକାରୀଙ୍କୁ ନିଯୁକ୍ତି ଦିଆଯାଉ। ନାଁ ବଦଳିବା ଓ ରଙ୍ଗ ବଦଳିବାରେ କିଛି ନୂଆ ନାହିଁ। ସାର ପାଇଁ ଚାଷୀ ଆଜି ହନ୍ତସନ୍ତ ହେଉଛନ୍ତି। ଲୋକେ ତ୍ରାହି ତ୍ରାହି ଡାକିଲେଣି। ଚାଷୀ ଆଜି ଆନ୍ଦୋଳନ କରୁଛି। ସରକାର ନାଁ ଓ ରଙ୍ଗ ବଦଳାଇବାରେ କାହିଁକି ବ୍ୟସ୍ତ ବୋଲି ପ୍ରଶ୍ନ କରିଛନ୍ତି ତାରା ବାହିନୀପତି।
କେବଳ ନାଁ ବଦଳାଇବା ଆଉ ରଙ୍ଗ ବଦଳାଇବାରେ ବ୍ୟସ୍ତ। 5Tକୁ ଆମ ଶାସନ ବୋଲିକିରି ବଦଳେଇଲେ। ଆଗରୁ 24ଟା ନାଁ ବଦଳେଇଥିଲେ, ଏବେ ଆମ ଶାସନ ନାଁରେ ବଦଳେଇଛନ୍ତି। ଆରେ ତମେ କାମ କର କିଛି, ଖାଲି ନାଁ ବଦଳିଲେ ପାଇବ କ'ଣ? ନାରୀ ନିର୍ଯାତନା ଉପରେ ନିଷ୍ପତ୍ତି ନିଅ, ବେକାର ଯୁବକ ଯୁବତୀକି ଚାକିରି ଦିଅ, ଚାକିରି ଦିଅ। ଖାଲି ନାଁ ବଦଳେଇବ ଆଉ ରଙ୍ଗ ବଦଳେଇବ, ନୂତନତ୍ୱ କିଛି ନାହିଁ। ନୂଆ ଚିନ୍ତାଧାରା ନିଅ, ନୂଆ ପଲିସି କର ଯୁବକମାନଙ୍କୁ ନିଯୁକ୍ତି ଦେବା ପାଇଁ। ସାର ମିଳୁନି, ସାରରେ ଗାଁ ଗହଳିରେ ଚାରିଆଡ଼େ ସାର ପାଇଁ ଚାଷୀ ଆଜି ହଇରାଣ ହରକତ ହେଉଛନ୍ତି। ସାର ପଠ ଲୋକଙ୍କ ପାଖକୁ ପଠ, ଲୋକଙ୍କୁ ସାର ଦିଅ, ୟୁରିଆ ସାର ଦିଅ, ପଟାସ ସାର ଦିଅ। ଲୋକଙ୍କୁ ସାର ଦେଇପାରୁନ, ଲୋକ ତ୍ରାହି ତ୍ରାହି ଡାକିଲେଣି। ଲୋକ ଆଜି ବିଭିନ୍ନ ଜାଗାରେ ଆନ୍ଦୋଳନ କରୁ, ଚାଷୀମାନେ ଆନ୍ଦୋଳନ କରୁଛନ୍ତି।
Bureau report, UBC Odia.